କମ 15,000, 14,500 କେ ଦେମ।
ହଁ, ଦେଖ, 14,000, 14,500 କେ ପାଇଲେ ବି ଦେବେ। ବିକି ବଜାର କେ ଆସୁন, ଏବେ ନୂଆଁଖାଇ ଅଫର ଅଛେ ଭାଇ ମାନେ, ଆର୍ ଗୋଟେ ବଜାର ବି ପଡ଼ିପାରେ।
13,000 ଦିଆ ହବା।
ହଁ, ଦେଖ, ଏଇଟା 13,000 ଦେଖ।
କେନ୍ଟା 15,000, କେନ୍ଟା 12,000, କେନ୍ଟା 10,000, ହେଟା।
ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ସ୍ୱାଗତ କରୁଛେ ଆର୍ ଗୋଟେ ମୋର ନୂଆ ବ୍ଲକରେ। ତ ଭାଇମାନେ, ଆଜି କାଁ ଦିନ ଜାଣୁଛ? ଗୁରୁବାର ଆଜି। ଆର୍ ଭାଇମାନେ, ଆମର ଗାଁ ଜାଣିଛ, ଗଲା ଭିଡ଼ିଓ ଦେଖେଇଥିଲୁ ଉଛଲା ଗରଗା। ତ ଉଛଲା ବଜାରରେ ଗୁରୁବାର ବଜାର ବସିସି। ତ ଗୁରୁବାର ବଜାରରେ କାଁଟା ଭାଇମାନେ, ଆଜିକାଲି ନୂଆଁଖାଇ ସିଜନ୍ ଚାଲିଛେ, ଆର୍ ଗୋଟେ 2 ଦିନ ରହିଲା ନୂଆଁଖାଇ ଆସବାକେ। ତ ସେନେ ଆପଣ ମନକେ ମୁଇଁ ଯିମି, ଛେଲ୍ ମେଢ଼ା ରେଟ୍ କେତେ ଅଛେ ଜାଣିଛ ତ। ଗାଁ ଗହଳିରେ ବାସି ତିଆସି ଯେନ୍ କହୁସନ୍, ସେଥିରେ ଛେଲ୍ ମେଢ଼ା ଅଧିକ ମାରା ଯାଇସି, ମାଂସ ଭାଗ ହେସି, ନାଇଁ ତ ସମସ୍ତଙ୍କୁ ଖୁସ୍ ନି ଲାଗେ ଛେଲ୍ ମେଢ଼ା ଶିକାର ଯଦି ନେଇ ଖାଇଲେ। ତ ଆଜି ଆମେ ଯିମୁ ଭାଇମାନେ, ଗୁରୁବାର ବଜାର ଯିମୁ, ଉଛଲା ବଜାର। ତ ସେନେ କେନ୍ତା କରି ଛେଲ୍ ମେଢ଼ା ଅଛି, କେତେ କେତେ ରେଟ୍ ଅଛେ, ଆର୍ ଶସ୍ତା ଅଛି କି ରେଟ୍ ଅଛେ, ଆର୍ କେଡ଼େ କେଡ଼େଟା ଆଇଛେ, ତ ସେନେ ମୁଇଁ ଆପଣମାନକେ ସବୁ ଦେଖେଇଦେମି, ଜଣେଇଦେମି, କହିଦେମି। ଦେଖ, ଆମର ବାବୁ ଏଇଟା ସକାଳୁ ସକାଳୁ କାଣା କାଣା ବାବୁ?
ମିକ୍ସଚର।
ହଁ।
ଆଚ୍ଛା।
ମିକ୍ସଚର ଚା, ମିକ୍ସଚର ଚା କହୁଛେ। ଆର୍ ମୋର ଲାଗି ଦେଖ ଏଇଟା ଚା। ଭାଇମାନେ ଦେଖୁଛ, ଏଇଟା ସକାଳୁ ସକାଳୁ ମୁଇଁ ଚାହା ବିସ୍କୁଟ ଏଇଟା ଖାଉଛେ। ଏବେ ବାହାରି ଯିମୁ। ପାଗ ବି ବଢ଼ିଆ ଅଛେ, କାଲି ବି ପାଗ ବଢ଼ିଆ ଥିଲା, ଆର୍ ଆଜି ବି ପାଗ ପୁରା ବଢ଼ିଆ ଅଛେ। ଆର୍ ବଜାର ପୁରା ଜମକି ଯିବା ବି ଲାଗୁଛେ ଆଜି। କାଁଟା ବର୍ଷା ବୁର୍ଷି ହେଲେ ପାଗ ଠିକ୍ ନେଇ ଥିଲେ ଲୋକ ବାଗ ମାନେ ବି ନେଇ ଆସନ୍। ଜାଣିଛୁ ତ, ଆଜିକାଲି ଚାଷବାସର ଦିନ ଏ, ସେଥିରେ ନେଇ ଆସନ୍। ଯେହେତୁ କି ଆଜି ଗୋଟେ ନୂଆଁଖାଇ ବଜାର, ମାନେ ନୂଆଁଖାଇ ବଜାର ଏଖା ଭାବ ଗୁରୁବାର ବଜାର। ତ ସେ ଗୁରୁବାର ବଜାରରେ ଟିକେ ଲୋକମାନକେ ଶସ୍ତା ମିଳିବା ବୋଲିକରି, ଛେଲ୍ ମେଢ଼ା ଅଧିକ ହେଇଥିବା, ତ ସେ ତାଙ୍କର ଆକାରରେ ଘିନବେ ବୋଲିକରି ସବୁ ଆଇଛେ। ତ ସେ ଜିନିଷ ମାନେ ଆପଣକେ ମୁଇଁ ସେନେ ଦେଖାମି। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଉଛଲା ଗୁରୁଗା ବଜାରକେ। ତ ସିଆଡ଼େ ଦେଖୁଛ ଲୋକମାନେ କେତେ ଭିଡ଼ ହେଇଛନ୍, ସବୁ ଛେଲ୍ ମାନେ ଆଇଛେ, ଛେଲ୍ ମେଢ଼ା ଗର୍ରା ଯେତ୍କି ଅଛେ ସବୁ ଆଇଛେ। ତ ଚାଲ, ମୁଇଁ ଆପଣମାନକେ ସେନ୍କେ ଟିକେ ନେଇ ଚାଲୁଛେ, ସେନେ ଦେଖମା କେତେ କେତେ ରେଟ୍ ଅଛେ, କାଣା ପଚରାମା ଚାଲ। ଦେଖ, ଏଇଟା ସବୁ ପୁରା ମେଲଛା ମାନେ ହେଇଛେ। ତ ଚାଲ, ମୁଇଁ ପହିଲା ଆପଣମାନକେ ମେଲଛା ମାନକେ ପୁରା ଦେଖେଇ ଦେସି ତାପରେ ରେଟ୍ ଫେଟ୍ ପଚରାମା। ତ ଭାଇମାନେ ଦେଖ, ପ୍ରାୟ ମେଲଛା ମାନେ କେତେ ଯେ ଛେଲ୍ ମେଲଛା ମେଢ଼ା ଗର୍ରା ଦେଖ, ସେଆଡ଼େ ପୁରା ଚରୁଛେ ଦେଖ ପୁରା। ଏଇଟା ହେଲା ମେଲଛା ବଜାର ଏଖା ଏଇଟା ଦେଖ। ଏଇଟା ନୂଆଁଖାଇ ଲାଗି ଏତ୍କି ଜିନିଷ ମାନେ ଆସିଯାଇଛେ, ଏତ୍କି ମେଢ଼ା ମାନେ, ମେଲଛା ମାନେ, ଗର୍ରା ଫର୍ରା ସବୁ ଆସିଯାଇଛେ। ରେଟ୍ କରା କରି ଚାଲିଛେ। କେତେ ମାଗଲେ ଏଇଟା? ନେଇ ମାଗବାରଟା। କେତେ ପଡ଼ছে ତମରଟା? କେତେ ପଡ଼ছে ଆଜ୍ଞା? 45 ପଟ। ଏ ଦେଖ, ଏ ଆଜ୍ଞା ସବୁ ଏଇଟା ମିଶିକି ଦେଖ 45 ପଟ ଅଛି। ଭାଇମାନେ, ଯିମା ଟିକେ ସେ ଆଗକେ ଟିକେ ଯିମା, ସେନ ଆର୍ କେନ୍ତା କେନ୍ତା ରେଟ୍ ଅଛେ ପଚରାମା ଚାଲ। ତ ଭାଇମାନେ ଦେଖ, ଇଆଡ଼େ ବି କେନ୍ତା ପୁରା ଆଇଛେ ପୁରା। ଦେଖଲ, ଏ ଦେଖୁଛ, ପୁରା ମେଲଛା ମାର୍କେଟ ପୁରା ଏଇଟା ଦେଖ। ଭାଇମାନେ ଦେଖଲ, ପୁରା କେତେ ମେଲଛା ମାନେ ଆଇଛେ ନୂଆଁଖାଇ ଲାଗି। ଯେତେ ଆମର ଭାଇମାନେ ଅଛନ୍, ଆଖ ପାଖ ଗାଁର ଲୋକମାନେ ଅଛନ୍, ସମସ୍ତେ ଏଇଟା ଘିନା ବିକିନା ଚାଲିଛେ, ରେଟ୍ ପଟାପଟି ଚାଲିଛେ। ଆଜ୍ଞା ମାନେ ଭଲ ଭଲ ମାଲ ଧରିକି ରହିଛନ୍। ତ ଚାଲ, ମୁଇଁ ଆପଣମାନକେ ଆଜ୍ଞା ଗୋଟେ ପଚରାମି କେନ୍ତା ରେଟ୍ ଅଛେ, ଅଧିକ ଅଛେ କି ଶସ୍ତା ଅଛେ, ଚାଲ ମୁଇଁ ପଚରେଇ ଦେସି ଚାଲ। ଆଜ୍ଞା, ତୁମର ବଜାରରେ ରେଟ୍ ଫେଟ୍ କେନ୍ତା ଅଛି ଗୁରୁବାର ବଜାର?
ବଜାରରେ ଠିକ୍ ଅଛେ, ବୁଝିଲେ କି? ବାକି ବଜାର ଦେଖିଲେ, ବୁଝିଲେ କି?
ଠିକ୍ ଅଛେ। ନୂଆଁଖାଇ ଲାଗି ବଢ଼ିଆ ଅଛି କି କେନ୍ତା?
ହଁ, ଭଲ ତ ଅଛେ।
ଭଲ ଅଛେ?
ଅଛେ, ଆର୍ ବାକି ବି ହେନ୍ତି ମାର୍କେଟିଂ ବାକି ବଜାର ଦେଖିଲେ ବି ଶସ୍ତା ଠିକ୍ ବି ରହିସି।
ହଁ, ଗୁରୁବାର ବଜାର ନେ?
100, 200 କି 500 ଇଆଡ଼େ ସିଆଡ଼େ।
ହଁ, ଉଛଲା ଗୁରୁବାର ବଜାରରେ। ତ ଭାଇମାନେ, ଏଇଟା ଆଇଛେ ସବୁ ବଢ଼ିଆ ବଢ଼ିଆ ଛେଲ୍ ମାନେ ଆଇଛେ। ଚଲ, ଆଉ ଗୋଟେ ଭାଇକେ ପଚରାମା। ଏ ଦେଖି ଆଜ୍ଞା ବି ନେଇଛନ୍। ଏଟା କେତେ ରେଟ୍ ହେବା ଆଜ୍ଞା ଗୋଟେ ଗୋଟେ?
9.5, 8.5, 7.5।
ବଢ଼ିଆ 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 ବଢ଼ିଆ। ଏ ଦେଖ, ଏ ଆଜ୍ଞା କହିଦେଲେ ତାଙ୍କଟା ଏଇଟା 9.5, 7.5, 8.5ର ସବୁ ରେଟ୍ ଅଛି। ତ ଚାଲ, ଇ ଆଜ୍ଞା ଗୋଟେ ପଚରା, କେତେ କେତେ ଆଜ୍ଞା?
7.5 ଲେଖା ଆଜ୍ଞା।
7.5। ଦେଖ, ଇ ଆଜ୍ଞା ଏଇଟା 7.5।
ସାଢ଼େ
ହଁ, 7.5, 6.5। ହଁ, ଦେବାଟା କେତେ ଏଇଟା?
ଆଜ୍ଞା?
ଦେବାଟା?
ଦେବାଟା 700 ଦେମୁ।
ହଁ, ବୋଲେ ଦେଶୀ ପେଠି।
ଦେଶୀ ପେଟି।
ବୋଲେ କମ୍ ବି ହେଇଯିବା, ଅଧିକ ବି ହେବା।
ହଁ।
ହଁ।
ଏଟା ତ କୁହା ବୋଲା କଥା ଅଛି।
ହଏ, କୁହା ବେଲା କଥା, କୁହା ବେଲା ନାଇଁ କହିଲେ ହେବା କେଁ ବୋଲ ନେ? ହଁ, ଠିକ୍ ଅଛି।
ଦୁଇ ଜଣ କରିଦେ।
ଆଜ୍ଞା ଟିକେ ଦେଖୁନ୍। ପଟାଲେ କେ ଆଜ୍ଞା ତମରଟା? ପଟାଲେ? ଛେଲ୍ ପଟାଲେ କେ?
ନାଇଁ, ବିକବାଟା ହେ।
ବିକବାଟା ହେ। କେତେ କେତେ ରେ?
କେନ୍ଟା ନେବ ଆଜ୍ଞା କହ? 6.5, 7, 7.5।
8,
ହଏ।
ମାଲ ଜାନି କର ଦାମ।
ହଏ। ଏ ଦେଖ ଆଜ୍ଞା, ଏଇଟା 6.5, 7, 8, 8.5 ବୋଲିକରି ଡାକୁଛନ୍। ଭଲ୍ ଅଛେ ତ ଏତ୍କି ରେଟ୍ରେ? ହଏ।
ହଁ, ଭଲ ଅଛି।
ହଏ। ଏ ଦେଖ, ଇଏ ଆଜ୍ଞା ଗୋଟେ ଏଟା ଛେଲ୍ ପଟିଗଲା କେ ପଇସା ପତର ଗଣା ଚାଲିଛେ। ପଟିଗଲା କେ? ପଟିଗଲା? ନାଇଁ ପଟବାରଟା? ହଏ, ନାଇଁ ପଟ। ହଁ, ନାଇଁ ହେଇଗଲା ନା, ପଇସା ହାତେ ପଡ଼ଲା ବେଲେ ଛେଲ୍ ପଟିଗଲା ନେ। କେତେ କେତେରେ ପଡ଼ଲା ଆଜ୍ଞା?
16.5 ତ କହୁଛୁଁ ଆର୍ ଦଉଛୁଁ କେନ୍ତା ସେନ୍ତା କେନ୍ତା ଯେ।
ହଏ, 16। ହଁ, ଦେଖ, ନୂଆଁଖାଇ ଗୋଟେ ଅଛେ, ତମର ବି କାମ ହେବା, ତାଙ୍କର ବି କାମ ହେବା। ହଁ। ଛେଲ୍ ମେଲଛା ଦୁଇଟା ଦେଖ, ଦେଶୀ ବିଦେଶୀ ଦୁଇଟା ମିଶିଛେ ଦେଖ। ଆଜ୍ଞା, ତମରଟା କେ? ହଁ। ଏଇଟା କେତେ ପଟ ଆଣିଥିଲେ ଏଇଟା?
30।
30 ପଟ ଆଣିଥିଲେ। ତ କେତେ କେତେ ରେଟ୍ରେ ବିକବାର ଥିଲା?
କେନ୍ଟା 15,000, କେନ୍ଟା 12,000, କେନ୍ଟା 10,000, ହେଟା ମାଲ ଜାନି ତ ଦାମ ବିକବ।
ହଏ ଯେ, ଗଲା କି ନି? ମତଲବ ପଟେ ଅଧେ ବିକଲ କି ନି?
ଏ ବିକଲୁ 5-7 ପଟ।
7-5 ପଟ ବିକଲ। ବଢ଼ିଆ ବଢ଼ିଆ ରେଟ୍ରେ ବିକଲ କି ଘାଟା ହେଲା?
ଏମିତି ହିସାବେ ଯାଇଛେ ନା।
ମତଲବ ତୁମର ଯେନ୍ତା ରେଟ୍ ପାଇଲ ସେଟା ହେଇଗଲା ନେ? ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଏଇଟା ଦେଖ ସବୁ, ଏଇଟା ଆଜ୍ଞାର ଛେଲ୍ ଏଇଟା ଦେଖ, ଦେଖ। ହଁ, ଏ ଦେଖ, ଆର୍ ବି ଅଛି, ଚାଲ ଭିତରକେ ଯିମା, ଆର୍ ପଚରାମା ଚଲ। ଆର୍ ବି ଭିତରେ ବଡ଼ ବଡ଼ ଛେଲ୍ ମାନେ ଅଛି।
ଦେଖ।
ଭାଇମାନେ, ଛେଲ୍ ମେଢ଼ା ଏତ୍କି ଆକାରରେ ହେଇଛେ, ପୁରା ବହୁତ ହେଇଛେ। ଆର୍ ଆମର ଯେନ୍ ଗର୍ଗା ଭାଟ ଥିଲା, ଗର୍ଗା ଭାଟ ଟିକେ କମ୍ ହେଇଥିଲା। ତ ଇନ ଯେନ୍ ଗୁର୍ଗା ହାଟ ଚାଲିଛେ, ଏତ୍କି ଛେଲ୍ ମେଢ଼ା ହେଇଛେ ଦେଖ, ପୁରା ବେଶୀ କରି ହେଇଛେ ପୁରା ଛେଲ୍ ମେଢ଼ା। ଘିନା ବିକନା ବି ଚାଲିଛେ, ଆଇଛେ, ବଢ଼ିଆ କରିଛେ। ଆର୍ ଘିନା ବିକନା ବି ଚାଲିଛେ। ରବିବାର ବଜାରରୁ ଟିକେ ବେଶୀ ହେଇଛେ ଦେଖ। ଆପଣଙ୍କୁ ତ ଦିଶୁଥିବା ଦେଖ, ପଛଆଡ଼େ ଦେଖେଇ ଦଉଛେ, ପୁରା ବେଶୀ କରି ଛେଲ୍ ମେଢ଼ା ହେଇଛେ, ଘିନା ବିକନା ଚାଲିଛେ। ଲୋକମାନେ ବି ଆଜି ଗଲା ଥର ଆପଣମାନକେ ଯେନ୍ ଭିଡ଼ିଓରେ ଦେଖେଇଥିଲି ଲୋକମାନେ କମ୍ ଥିଲେ, ତ ଏଥର ଦେଖ ଲୋକମାନେ କେତେ ହେଇଛନ୍ତି ଦେଖ। ଇଟା ଆଜ୍ଞାଙ୍କର ପଟାପୁଟି ଚାଲିଛେ ଦେଖ। ହଁ, ଚାଲ ଆଜ୍ଞା, ଟିକେ ରେଟ୍ ଫେଟ୍ ଟିକେ କହିଦିଅ।
8.5, 9.5ର ଅଛି।
ହଁ।
ଏଟା ମାନେ ଅଛି 7.5ର।
ହଁ।
7.5ର ଅଛି।
ହଏ। ଏ ଦେଖ, ଏଇଟା 7, 7, 8, 8.5, 9.5। ଏଇଟା 9 ମାନେ 9.5, 8.5 ମାନେ ସବୁ ଆଜ୍ଞାଙ୍କର ପାଖେ ରେଟ୍ ଅଛନ୍। ତ ଆପଣ ଯେତେବେଳେ ତାଙ୍କର ରେଟ୍ ପାଇବେ ତ ଆପଣ ମାନେ ଛେଲ୍କେ ଦେବେ ନେ, ରେଟ୍ ନାଇଁ ପାଇବା ତ ନେଇ ଦେବେ ବୋଲେ। ତ ଭାଇମାନେ ଦେଖଲ, ଇ ଆଜ୍ଞାଙ୍କର ରେଟ୍ ଫେଟ୍ ପଚରି ପକାଲୁ। ତ ଦେଖ, ଇ ସାଇଡ଼୍ରେ ବି ଛେଲ୍ ଅଛେ ଦେଖ, ଏତ୍କି ଛେଲ୍ ହେଇଛେ ନାଇଁ କହନେ, ପୁରା ଯେତ୍କି କଳାହାଣ୍ଡିରେ ଛେଲ୍ ଇନକେ ଆସିଯାଇଛି ଆଜିର ବଜାରରେ, ଗୁରୁବାର ବଜାରରେ। ଆପଣମାନେ ନାଇଁ ଜାଣିଥିବେ ଗୁରୁବାର ବଜାର କେତେଟା ବସେ, ସାନଟା ବୟସି, ଲେକିନ୍ ଯେତେବେଲେ ଛେଲ୍ ମେଢ଼ା ଆସିଯିବା ଦେଖ, ପୁରା ଭଟା ପାଟି ହେଇଛେ ଦେଖ। ଆପଣମାନକେ ଦେଖ, ବାଟ ଘାଟ ନାଇଁ ମିଲେ, ଏଇଟା ଖାଲି ଏଇଟା ଛେଲ୍ ମେଢ଼ା ବଜାର ଖାଲି ଏଇଟା ଦେଖ। ପୁରା ଦେଶ ବିଦେଶ, ପୁରା ବାହାରୁ ବାହାରୁ, ଆମର ଯେତେ ଓଡ଼ିଶାର ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାରୁ ଆସିଯାଇଛି, ରାୟପୁର ଆଡ଼ୁ ବି ସବୁ ଆସିଯାଇଛି। ତ ଦେଖ, ସବୁ ପୁରା ଛେଲ୍ ମେଢ଼ା ବଜାର ଦେଖ କେତେ କେତେ ଛେଲ୍ ଆଣିଛନ୍। ତ ଚାଲ ଭାଇମାନେ ଯିମା ଆଉ ଗୋଟେ ଆଜ୍ଞା ପଚରାମା ତାଙ୍କର ରେଟ୍ ଫେଟ୍ କେତେ ଯେ। ଆଜ୍ଞା, କେତେ ରେଟ୍ ଅଛି ଆପଣଙ୍କର ଛେଲ୍କେ? ଦେଖ, 11,000, ଏଇଟା 14,000, ଏଇଟା ଦେଖ 16,000 ଦେଖ, 4.5। ଏ ଦେଖ, 11, 16, 4.5, 7.5, 8.5ରେ ଏନ୍ତା ଅଛି ନା। ତ କେତେ କେତେ ପାଇଲେ ଦେବ ଆପଣ? ବୋଲେ 1500 ଇଆଡ଼େ ଖାଲି ହେବା ନେ, ହେଁ, 1500 ଇଆଡ଼େ ସିଆଡ଼େ ହେଲେ ଆପଣମାନେ ଦେବେ ନେ। ହଁ ଭାଇମାନେ ଦେଖିଲ, ଆଜ୍ଞାଙ୍କର ଯେନ୍ ରେଟ୍ ଥିଲା 11, 7.5, 8.5, 16 ଏନ୍ତା ରେଟ୍ ଅଛେ, ପୁରା ଶସ୍ତା ଅଛେ। ଏବର ଗୁରୁବାର ବଜାର ପୁରା ବଢ଼ିଆ ଶସ୍ତା ଅଛେ। ତ ଚାଲ ଆର୍ ଗୋଟେ ଆଜ୍ଞାକେ ପଚରାମା ତାଙ୍କରଟା କେତେ କେତେ ବୋଲେ ଶସ୍ତା ବି ଚାଲିଛେ ରେଟ୍ ଆର୍ ରେଟ୍ ବି ଚାଲିଛେ। ତ ଚାଲ ଆଉ ଗୋଟେ ଆଜ୍ଞାକେ ପଚରାମା। ଦେଖ, ଏଇ ବବା ଗୋଟେ ବସିଛନ୍, ଏଇ ବବାକେ ଟିକେ ପଚରାମା। ବବା, କେତେ କେତେ?
16 ଲେଖା, 16 ଲେଖା।
ସବୁ ଏଇଟା ସବୁ 16 ଲେଖାନ୍ ଗୋଟେ ଗୋଟେ କେ? ହେଁ, ଏ ଦେଖ ବବାଙ୍କର ମେଲଛା କେତେ ବଢ଼ିଆ ବଢ଼ିଆ, ଆର୍ ସାଇଜ୍ ଦେଖ, ଆର୍ ମୋଟା ବି ଅଛେ ଦେଖ। ଆର୍ ଯେତ୍କି ପୁରା ଦେଶୀ ହେ, ପିଓର ଦେଶୀ ହେ ଏଇଟା ମାନେ। ହଁ, ଏଇଟା ପୁରା ପିଓର ଦେଶୀ ହେ, ସବୁ 16,000 ଲେଖେନ୍ ଦେଖ, ବଢ଼ିଆ ଅଛି କି କେନ୍ତା ଅଛି ବାବା? 16ରୁ କମ୍ ପାଇଲେ ନେଇ ଦିଅ କେ?
ଆରେ କମ 15,000, 14,500 କେ ଦେମ।
ହଁ, ଦେଖ, 14,000, 14,500 କେ ପାଇଲେ ବି ଦେବେ।
ବିକି ତ ଆଇଛ ନା ବାବା?
ହଁ।
ହଁ, ବିକି ତ ଆଇଛନ୍।
ଦେଶୀଟା ପିଓର ଦେଶୀ।
ହଁ, ଆର୍ ଏଇଟା ପିଓର ଦେଶୀ, ଏଇଟା ବିଦେଶୀ ନାଇଁ କି ମିକ୍ସ ଭେଜରେ ନେଇছে ନାଇଁ ଏଇଟା ମିଶାମୁଶି ନାଇଁ ଏଇଟା। ହଁ, ତ ଭାଇମାନେ ଦେଖଲ, ଆମର ବବାରଟା କେତେ 16,000 ସବୁ ରେଟ୍ ବୋଲଛନ୍, 14, 15, 14.5ରେ ଦେଇଦେମି ବୋଲଛନ୍। ତ ଏଥିରେ ଶସ୍ତା ଅଛେ ଆଜ୍ଞା। ଯେନ୍ ବବାଙ୍କର ଯେନ୍ ଛେଲ୍ ଅଛେ, ସବୁ ଦେଶୀ ଛେଲ୍, ବିଦେଶୀ ନେଇছে। ତ ଶସ୍ତାରେ ମିଲୁଛେ କି ନାଇଁ ମିଲୁଛେ? 14,000, 14,500, 13,000। ତ ବଢ଼ିଆ ଶସ୍ତା ମିଳୁଛେ। ଗୁରୁବାର ବଜାରକେ ଆସୁନ୍, ଏବେ ନୂଆଁଖାଇ ଅଫର୍ ଅଛେ ଭାଇମାନେ, ଆର୍ ଗୋଟେ ବଜାର ବି ପଡ଼ିପାରେ।
13,000 ଦିଆ ହବା।
ହଁ, ଦେଖ, ଏଇଟା 13,000 ଦେଖ।
ଦେଖ, ଦେଶୀ ମେଲଚା।
ଏଇଟା ଦେଖ।
ପୁରା ଦେଶୀ ମେଲଚା।
ପୁରା ପିଓର ଦେଶୀ ହେ, 13,000। ଦେଖ, 13,000 ଏଇଟା ଦେଖ। ତ ଶସ୍ତା ଅଛି କି ନାଇଁ ଭାଇମାନେ? ବହୁତ ପୁରା ବଢ଼ିଆ ଶସ୍ତା ଅଛି।
ମେଲଚା 13,000 ଟଙ୍କା ଦେଖ।
ଦେଖ, ଆର୍ ଆପଣମାନେ ନୂଆଁଖାଇରେ ଏନି ଆସିକରି ଘିନି ପାରନ୍।
ମୁଇଁ ତ ବଜାର ଆଇଛେ।
ତ ଭାଇମାନେ, ଇ ଆଜ୍ଞା ବି ଛେଲ୍ କେତେ ଧରିକି ରହିଛନ୍ ଦେଖ। ତ ତାଙ୍କର ରେଟ୍ କେତେ କେତେ, ଚାଲ ମୁଇଁ ଆପଣମାନକେ ଜଣେଇ ଦଉଛେ। ଚାଲ ପଚରାମା ଟିକେ। ଆଜ୍ଞା ବି ଆଇଛନ୍, ବେଶୀ ଦୂରରୁ ଆଇଛନ୍ ସେମାନେ, ରାୟପୁର ପାଖାପାଖିରୁ ଆଇଛନ୍। ତ ଚାଲ ତାଙ୍କର ରେଟ୍ ଟିକେ ପଚରାମା। ଆଜ୍ଞା, କେତେ କେତେ ରେଟ୍?
10.5, 11 ଏନ୍ତା ଅଛି ଆଜ୍ଞା।
ଟିକେ ଟିକେ ଦେଖେଇଦେବ ତ କେନ୍ଟା?
ଏଇଟା 10.5 କହୁଛୁ ଆଜ୍ଞା।
ଏଇ ଦେଖ, 10.5।
ଦେବାଟା ଆସୁଛି 9.5, 8।
9.5, 8, ଏଇଟା 10, 8, ଏଇଟା 10.5, 8, 7, 9। ଏ ଦେଖ, 12.5 ଦେଖ, କେଡ଼େଟା ଦେଖ। ଦେଖ, 12.5 ଦେଖ। ଏଇଟା ବେଶୀ ଦୂରରୁ ଆଇଛି, ଏଇଟା ରାୟପୁର ପାଖାପାଖିରୁ। ହେ ଦେଖ, 17.5। ହଁ, ଏଇଟା କମ୍ ବି ହେବା, ରେଟ୍ ବି ହେବା। ହଁ ଆଜ୍ଞା, ଯେହେତୁ ଦୂରରୁ ଆଇଛନ୍, ଟିକେ ଶସ୍ତାରେ ବି ଦେଇକିରି ଯିବେ, ହେନ୍ତା ନାଇଁ ସେ। ହେଁ, ହଁ। ତ ଆଜ୍ଞା, ଆପଣଟା?
ଏଇଟା 16, ଏଇଟା 17।
ଏ ଦେଖ।
ଏଇଟା 18.5।
ଏ ଦେଖ, 18.5।
ଏଇନେ କମ୍ ଜାଦା ବି ଅଛେ।
ଏ ଦେଖ, କମ୍ ଜାଦା ବି ଅଛି। ଆଜ୍ଞା, ଆପଣ କେନ୍ ଜାଗାଟା?
ଆମେ ଆମେ ବଙ୍ଗୋମୁଣ୍ଡା।
ହଏ। ବଙ୍ଗୋମୁଣ୍ଡା। ଦେଖ, ବଙ୍ଗୋମୁଣ୍ଡା, ତାଙ୍କର ସିଆଡ଼େ ବି ବେଶୀ ଛେଲ୍ ମେଢ଼ା ବଇସି। ତ ସେ ଆଜ୍ଞା ଆଜି ଗୁରୁବାର କାଣା ନୂଆଁଖାଇ ବଜାର, ହେଥିର୍ ଲାଗି ତାଙ୍କର ମାଲ ଧରିକିରି ଆସିଛନ୍।
ଛୋଟ ଛୋଟଟା ବି ଅଛି।
ଏ ଦେଖ, ସାନ ସାନ ବି ଅଛି, କମ୍ ଶସ୍ତାରେ ମିଳିଯିବା ଆପଣ ମାନକେ।
ଏଇଟା 7.5 ଅଛେ।
ଏ ଦେଖ।
ଏଇଟା 8.5 ଅଛେ।
ହଏ।
କମ୍ ଦାମର।
ଏ ଦେଖ, 7.5, 7, 7.5ରୁ ଆଜ୍ଞା ପାଖା ଚାଲୁ ହେଲା ନାଇଁ? ହେଁ, 7, 7.5, 25, 26 ତକ ଅଛି। ହଁ, ଆପଣ ଆଜ୍ଞା ଦେଖ, କେତେ ଦୂର ଆଇଛନ୍, ବଙ୍ଗୋମୁଣ୍ଡାରୁ ଆଇଛନ୍, ଲେକିନ୍ ତାଙ୍କର ବଙ୍ଗୋମୁଣ୍ଡା ଯେନ୍ଟା ଛେଲି ଫେମସ୍, ହେଁ, ସେନ ଅଧିକ ମିଲସି। ଆମର ଯେତେ ଇଆଡ଼ର ଲୋକମାନେ ସମସ୍ତେ ଯାଇକରି ସେନେ ଏକା ଘିନସନ୍ ନେ, ବଙ୍ଗୋମୁଣ୍ଡା ଯାଇକରି ଘିନିକିରି ଆନସନ୍। ଭାଇମାନେ ଦେଖଲ, ଆପଣ କେହି ଆଜ୍ଞା ପଚରାଇ ଦେଲି ମୁଇଁ କେତେ ରେଟ୍। 16.5ରୁ ତାଙ୍କର ଷ୍ଟାର୍ଟ ଅଛି, 7, 7.5, 8.5, 9, 10, 11, 12 ଷ୍ଟାର୍ଟ ଅଛି, ବହୁତ ଶସ୍ତାରେ ଅଛି। ଦେଖ, ପୁରା ବଜାର ବି ପୁରା ଭିଡ଼ ଅଛି ଆଜି। ତ ଚାଲ ଟିକେ ଆଉ ଗୋଟେ ଆଜ୍ଞା ପଚରାଇ ଦେମା। ଟାଇମ୍ ବି ଟିକେ ଅଧିକ ହେଲାନା, ବାଦଲିଆ ପାଗ ବି କରୁଛେ, ଲେକିନ୍ ଟାଇମ୍ ନାଇଁ ଜଣା ପଡୁଛେ, ପୁରା ବାଦଲିଆ ପାଗ ଅଛି। ତ ଚାଲ ସେ ଆଜ୍ଞା ଆଉ ଗୋଟେ ଆଜ୍ଞା ଟିକେ ପଚରାମା ଚାଲ। ଭାଇମାନେ ଦେଖ, ଇ ଆଜ୍ଞା କେତେ ଛେଲ୍ ଧରିକି ରହିଛନ୍ ଦେଖ। ଇ ଆଜ୍ଞା କେ ବି ରେଟ୍ ଅଲଗା ଅଲଗା ଥିବା ବୋଲି ଲାଗୁଛେ। ତ ଆଜ୍ଞା କେ ଟିକେ ପଚରାମା। ଆଜ୍ଞା, କେତେ କେତେ ରେଟ୍?
କହିଦିଅ, କହିଦିଅ।
ହଁ, ରେଟ୍ କେତେ କେତେ ଆଜ୍ଞା?
13।
ଏ ଦେଖ, 13।
14।
14।
15।
13, 14, 15। ଟିକେ ରେଟ୍ ବି କମ୍ ହେବା।
ହଁ।
ଲୋକ ଲାଗଲେ ରେଟ୍ କମ୍ ହେବା। ହେଁ?
ଏଇଟା ବାନ୍ଧ ପେଟି।
ଏ ଦେଖ, ବାନ୍ଧ ପେଟି ଦେଖ।
11,000।
ଏ ଦେଖ, 11,000 ବୋଲେ ଲୋକ ଲାଗଲେ କମ୍ ଜାଦା ବି ହେବା। ନାଇଁ, ଯେହେତୁ କି ଆପଣ ମାନେ ବିକବାକେ ଆଇଛନ୍।
ହଁ।
ହେଁ, ବିକି ଗଲେ ବଢ଼ିଆ କଥା।
ଏମିତି ହେ।
ହଏ।
ଆମେ ଆନିଛୁ ଭାଇ, ଟଙ୍କା 200 ପାଇଲେ।
ହଏ, ତାଙ୍କେ ଟଙ୍କା 200 ତାଙ୍କର ଘର ଚଲଲେ ହେଲା।
ହେଲା।
ହେଁ, ତାଙ୍କର ଖର୍ଚ୍ଚା ବାହାରିଲେ ହେଲା।
ବାହାରିଲେ ଖର୍ଚ୍ଚା।
ହଁ। ଭାଇମାନେ, ଆପଣମାନକେ ମୁଇଁ ସବୁ ରେଟ୍ ଜଣେଇଦେଲି। ବେପାରୀ ଯେତେ ଆଇଛନ୍ ଛେଲ୍ ବିକବାକେ, ଗାଁ ଗାଁ ଭରି ଆଇଛନ୍, ରାୟପୁର ଫାଇପୁର ମାନଙ୍କ ସମସ୍ତ ଇଆଡ଼େ ଆଇଛନ୍। ତ ସମସ୍ତଙ୍କ ରେଟ୍ ଜଣେଇଦେଲି। ତ ସିଆଡ଼େ ଯେନ୍ ଭଟାରେ କେତେ ଛେଲ୍ ବିକୁଛନ୍, ତ ଚାଲ ଯିମା, ସେମାନଙ୍କର ରେଟ୍ କେତେ କାଁଟା ଅଛେ ପଚରାଇଦେମା। ତାପରେ ଦେଖମା କି ରେଟ୍ ଅଧିକ ଅଛି କି କମ୍ ଅଛି ବୋଲିକି। ଆପଣ ହେଲେ ଛେଲ୍ର ମାଲିକ?
ହଁ ଆଜ୍ଞା।
ତ ଆପଣ କେନୁ ଆଇଛନ୍ ଆଜ୍ଞା?
ବଙ୍ଗୋମୁଣ୍ଡା, ଖଇରା।
ବଙ୍ଗୋମୁଣ୍ଡା।
ଖଇରା।
ହଁ, ଖଇରା, ଯେନ୍ଟାକି ବଙ୍ଗୋମୁଣ୍ଡା ବେଶୀ ଛେଲ୍ ମେଢ଼ା ବେଚା ବେଶୀ ସେନେ ନା? ତ ଆପଣଙ୍କ ଯେନ୍ ଛେଲ୍ ଯେନ୍ଟା ଅଛେ, ଛେଲ୍ ମେଲଛା ଯେନ୍ଟା ଅଛେ, ତାର ରେଟ୍ କେତେ କେତେ ଆଜ୍ଞା?
କେନ୍ଟା 12,000, କେନ୍ଟା 10,000।
ହଁ, 12,000, 10,000।
ହଁ।
ଆର୍ ଏଇଟା ମାନେ ସବୁ ରେଟ୍ ନେ?
ହଁ।
ହଁ?
10,000, 12,000।
10,000, 12,000 ସବୁ। ଆର୍ ଏଇଟା କେତେ କେତେ ରେଟ୍ରେ ଦେଇପାରବେ? ବୋଲେ 5, 10 ଯେତେ ବି 1000, 1500 ଯେତେ ବି ଛାଣିଲେ ତ ଦେବେ ନା?
ହଁ।
ହେଁ?
କେନ୍ଟା 10,000, କେନ୍ଟା 9,000, କେନ୍ଟା 12,000, ଏନ୍ତା ଦେମା।
ହଁ, ତ ରେଟ୍ ପାଇଲେ ଦେବେ। ହଁ, ଭାଇମାନେ ଦେଖିଲେ ଆଜ୍ଞାଙ୍କର ରେଟ୍ କାଣା ଥିଲା, 10,000, 11,000, 12,000। ଇ ଆଜ୍ଞା ବି ବଙ୍ଗୋମୁଣ୍ଡାରେ ଆଇଛନ୍। ତାଙ୍କର ରବିବାର ବଜାର ବସିନେ, ବଙ୍ଗୋମୁଣ୍ଡାରେ ରବିବାର ବଜାର ବସି ତାଙ୍କର ଆଡ଼େ ଫେମସ୍ ଅଛି ଛେଲ୍। ଲେକିନ୍ କାଇଁ କରବ, ଦୁଇ ପଇସା ପାଇବା ଲାଗି ଆଜ୍ଞା ଆମର ଗୁରୁବାର ବଜାରକେ ଛେଲ୍ ଧରିକି ରହିଛନ୍। ତ ଦେଖିଲ ପୁରା ସବୁ ଇଟା ପୁରା ଦୂର ଦୂର ଲୋକମାନେ ଆଇଛନ୍, ପାଖରଟା ନେଇ ସେ ଆମର ଉଛଲାର ନେଇ ନେ, ଗରଗାବର ନେଇ ନେ, ଗରଗାର ଅଛନ୍ ଗୁଟେ ଦୁଇଟା ଖାଲି ଛେଲ୍ ଧରିକିରି। ସବୁ ବଙ୍ଗୋମୁଣ୍ଡା ସେଆଡ଼େ ସମସ୍ତେ ଟିଟଲାଗଡ଼ ପାଖାପାଖିର ଲୋକମାନେ ଏଇଟା ସବୁ ଛେଲ୍ ଧରିକି ରହିଛନ୍। ତ ଦେଖିଲ, ଆପଣମାନକେ ଦେଖେଇଦେଲି ଆଜ୍ଞା କେତେ କେତେ ରେଟ୍ ଥିଲା ଯେ। ତ ଭାଇମାନେ, ଆପଣମାନେ ଜାଣିଲ ତ ନୂଆଁଖାଇ ବଜାର ଯେନ୍ଟା ଗୁରୁବାର ବଜାର ସବୁ ଛେଲ୍ ମେଢ଼ା ରେଟ୍ ମୁଇଁ ଆପଣମାନକେ ବତେଇଦେଲି। ପୁରା ଦୂର ଦୂର ଲୋକମାନେ ଆଇଥିଲେ, ଏବେ ବି ଚାଲିଛେ ଘିନା ବିକନା। ତ ଭାଇମାନେ, ମୋକେ ବଜାର କରି ଯିବାର ଅଛି, ମୁଇଁ ବି ବଜାର ଆଇଛେ। ତ ଚାଲ ଯିମା ବୋଇଲେ ବଜାର କରସି, ତାପରେ ଯେନ୍ଟା ହେବା ଆର୍ ଟିକେ ଦେଖେଇଦେମି। ଗୋଦାମ ଦିଶୁଛେ ଆପଣମାନକେ। ଭାଇମାନେ, ଆମେ ବଜାର ବାହାରକେ ଆସିଛୁ। ହିଆଡ଼େ ଯିମା ଟିକେ, କକା ଅଛନ୍, ତାଙ୍କର ଆଲୁଚପ୍, ସିଙ୍ଗଡ଼ା, ବିରି ବରା ଫେମସ୍ ଅଛି। ତ ଚାଲ ସେନେ ଟିକେ ଖାଇଦେମା, ତାପରେ ଘରକେ ଯିମା। ତ ଦେଖ, ଆମର ଟିକେ କକା କେନ୍ତା ଚାଲିଛେ ଦେଖ, ତାଙ୍କର ମାଲ ପୁରା ଫାର୍ଷ୍ଟ କ୍ଲାସ୍ ବନୁଛେ। ତାଙ୍କ କଲର୍ ଦେଖ ଆର୍ ଅରିଜିନାଲ୍ ଜିନିଷ। ଆଜି ତାଙ୍କର ବାବୁ ନେଇ ଆସବାର୍ ନେ, ହେ ନାଇଁ ତ ଏତ୍କି ଭିଡ଼ ଥିସି ଯେ ତାଙ୍କର ବାବୁ ଦେଇ ନାଇଁ ପାରନ୍। ଦେଖଲ, ରେଡ଼ି ହେଇଗଲା। ଭାଇମାନେ, ନାସ୍ତା କରି ସାରିଲିନେ। ଆଉ ଏଇଟା ଦେଖ, ଲୋକମାନେ ବି ଯାଉଛନ୍, ଟାଇମ୍ ହେଇଗଲାନେ, ବଜାର ଉଠବା ଟାଇମ୍ ହେଇଗଲାନେ, ଆର୍ ଯାଇ ବସଲେନେ। ଆର୍ ମୁଇଁ ବି ଯାଇସି ଏବେ ଘରକେ। ଭାଇମାନେ, ମୁଇଁ ଘରକେ ପହଞ୍ଚିଗଲିନେ, ଆର୍ ଏନୁ ପାଏନ୍ ପୁନା ବି ପିଇଦେଲିନେ। ତ ଦେଖଲ ଭାଇମାନେ, ଦେଖାଲି ଆମର ଗୁରୁବାର ବଜାର ରେଟ୍ କେନ୍ତା ଥିଲା ଛେଲ୍ ମେଢ଼ା ମାନଙ୍କର। ତ ଆର୍ ବି ଥିଲେ ତା ଆର୍ ବି ରେଟ୍ ବଢ଼ିଆ ବଢ଼ିଆ ଥିଲା, ଆର୍ ଛେଲ୍ ବି ବେଶୀ ଥିଲା। ମୁଇଁ ଦେଖିଲି ଯେ ରବିବାର ବଜାରରୁ ଗୁରୁବାର ବଜାରରେ ଛେଲ୍ ମେଢ଼ା ପୁରା ଅଧିକ କରିକି ରହିଥିଲେ, ଆର୍ ରେଟ୍ ବି ଟିକେ ଶସ୍ତା ଥିଲା, ଆର୍ ରେଟ୍ ମାଲ୍ ଜାନିକି ରେଟ୍ ବି କମ୍ ଥିଲା ଆର୍ ବେଶୀ ବି ଥିଲା। ତ ଠିକ୍ ଅଛି ଭାଇମାନେ, ଏବେ ଗାଧି ଫାଧି ଯିବାର ଅଛି, ଯାଇକିରି ଆମର ଖେତ ଭଟା କାମ କରି ଯିବାର ଅଛି। ତ ଭାଇମାନେ, ଇନୁ ମୁଇଁ ବ୍ଲଗ୍କେ ସମାପ୍ତ କରୁଛେ। ଆପଣମାନକେ ଯଦି ବ୍ଲଗ୍ ଭଲ୍ ଲାଗଲା ତ ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆର୍ ଯେନ୍ ଭାଇମାନେ କମେଣ୍ଟ କରୁଛ, ଆପଣଙ୍କୁ ଟିକେ ନାଁ ବି ଲେଖ, ତ ମକେ ଭଲ୍ ଲାଗ୍ବା। ତ ରହୁଛେ ଭାଇମାନେ, ଜୟ ମା ମାଣିକେଶ୍ୱରୀ।